ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବାତ୍ୟା ମନ୍ଥାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅନୁଭବ ହୋଇନାହିଁ। ସ୍ୱଳ୍ପ ପବନ ସହ ହାଲୁକା ବର୍ଷା ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ ଜାଗୃତ ହୋଇଛି। ବିଭିନ୍ନ ସ୍ଥାନରେ ଆଶ୍ରୟ ଗୃହ ସଜାଇ ରଖାଯାଇଛି, ଯେଉଁଠି ବୃଦ୍ଧ ଓ ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷିତ ରଖାଯାଇଛି। ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସତର୍କ ରହିବାକୁ ଓ ଅପେକ୍ଷିତ ସୁରକ୍ଷିତ ସ୍ଥାନରେ ରହିବାକୁ ଅନୁରୋଧ କରାଯାଇଛି। ଉମରକୋଟ ବ୍ଲକର ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ କୌଣସି ଅସୁବିଧା ଦେଖାଯାଇ ନାହିଁ। ଅନ୍ୟପଟେ ରେସ୍କ୍ୟୁ ଟିମ୍ ଓ ଅଗ୍ନିଶମ ବିଭାଗ ସତର୍କ ରହିଛନ୍ତି। ବାତ୍ୟାର ପ୍ରଭାବ ଆଗାମୀ କିଛି ଘଣ୍ଟା ଧରି ରହିପାରେ ବୋଲି ଅନୁମାନ କରାଯାଇଛି। ଉମରକୋଟବାସୀମାନେ ସତର୍କ ରୁହନ୍ତୁ ଓ ପ୍ରଶାସନଙ୍କ ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତୁ। ବିଗତ ଦିନରେ ମଧ୍ୟ ଉମରକୋଟ ଅଞ୍ଚଳରେ କେବେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ବିଶେଷ ଅନୁଭବ ହୋଇନାହିଁ ଓ ହୋଇଥିଲେ ମଧ୍ୟ କାହାର କିଛି ବିଶେଷ କ୍ଷତି ପରିଲକ୍ଷିତ ହୋଇନାହିଁ। ଅଞ୍ଚଳବାସୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁଛନ୍ତି।
ମୁଁ ଉମରକୋଟ ଅଧିବାସୀ ଆଉ ନବରଙ୍ଗପୁର ଜିଲ୍ଲାର ଯେଉଁ ଆମର ଏଇଠି ଯେଉଁ କହିଥିଲେ ଯେ ବନ୍ୟା ବାତ୍ୟା ହେବ ବୋଲି, ଆଜି ସକାଳରୁ ସନ୍ଧ୍ୟା ହେଲା ଯାଏଁ କିଛି ବର୍ଷା ବୋଲି କିଛି ହେଇନାହିଁ। ଆଉ ପାଣିପାଗ ଦ୍ୱାରା ଯାହା ବି କହିଥିଲେ, ଯେଉଁ କମେଣ୍ଟ ଦେଇଥିଲେ ଯେ ଆଜି ଏମିତି କ'ଣ ହେବ, ସେମିତି କିଛି ହେଇନି। ବର୍ଷା ପାଣି କିଛି ପଡ଼ିନି। ଆଉ ସକାଳରୁ ସନ୍ଧ୍ୟା ଯାଏଁ ମେଘ ପାଗ ହିଁ ଅଛି, ଅନ୍ଧାର ହିଁ ଅଛି। ଆଉ ସମସ୍ତେ ସମସ୍ତଙ୍କ ଘରେ ବହୁତ ଭଲରେ ଅଛନ୍ତି, କାହାର କୌଣସି କ୍ଷତି ହେଇନାହିଁ। ଆଉ ସବୁ ଭଲରେ ଭଲରେ ଯିଏ ଯାହାର କାମ କରିକି ଘରେ ବସିଛନ୍ତି। ପ୍ରଶାସନ ଯେଉଁ ହେଲ୍ପଲାଇନ୍ ଯେଉଁ ନମ୍ବର ଯେଉଁ ଜାରି କରୁଛନ୍ତି, ସେଇ ଯଦି କାହାର କୌଣସି ଅସୁବିଧା ଥିବ, କୌଣସି ବି ଯଦି ଅସୁବିଧା ଘଟଣା, ଯାହାର ପାଣି ଫାଣି ଯଦି ଘରେ ପଶିଥିବ, କ'ଣ ହେବ, ସେଇ ନମ୍ବରରେ କଣ୍ଟାକ୍ଟ କରିଦେବେ। ଆମର ଯେଉଁ ବିଗତ ଦିନର ଯେଉଁ ପୁରୀ, ଭୁବନେଶ୍ୱର, ଗଞ୍ଜାମ ସିଆଡ଼ର ଯାହା ବି ବନ୍ୟା ବାତ୍ୟା ହେବା କଥା ହେଇଯାଇଛି, ସେଇଠିର ବହୁତ ଅସୁବିଧାରେ ଲୋକ ପଡ଼ିଛନ୍ତି। କିନ୍ତୁ ଆମର ଏଇଠି ନବରଙ୍ଗପୁର ଜିଲ୍ଲାରେ କୌଣସି ଅସୁବିଧା ନାହିଁ କି ଉମରକୋଟରେ କୌଣସି କିଛି ଅସୁବିଧା ନାହିଁ। ଆଉ ଭଗବାନ ଜଗନ୍ନାଥ ଆଶାରୁ, ଭଗବାନ ଦୟାରୁ କିନ୍ତୁ ଆମେ ସବୁ ବହୁତ ଭଲରେ ଭଲରେ ଅଛୁ। ସେଇଟା ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ, ଯେଉଁଟାକି ଆମକୁ ବହୁତ ଭଲରେ ରଖିଛନ୍ତି।
ମୁଁ ଉମରକୋଟର ଅଧିବାସୀ। ତ ଯେଉଁ ପ୍ରକାର ଦେଖାଯାଇଥିଲା ଗଣମାଧ୍ୟମରେ, ସେଇ ପ୍ରକାର ଉମରକୋଟ ସେମିତି କିଛି ବାତ୍ୟାର ପ୍ରଭାବ ପଡ଼ିନି। ଏଠାକାର ଯେଉଁ ପ୍ରଶାସନ ରହିଛି, ସିଏ ମଧ୍ୟ ସ୍ଲମ୍ ଏରିଆ ମାନଙ୍କରେ ବହୁତ ଧ୍ୟାନ ଦେଇଛନ୍ତି, ଏଥିପ୍ରତି ବହୁତ ସଜାଗ ଅଛନ୍ତି। ଆଉ ଏଥି ଲୋକମାନଙ୍କର ମଧ୍ୟ ସେମିତି କିଛି ଅସୁବିଧା ଦେଖାଯାଉନି। ଆଉ ଆଶା କରୁଛି, ଆଗାମୀ ଦିନମାନଙ୍କରେ ମଧ୍ୟ ଏହାର କୌଣସି ବେଶୀ କିଛି ପ୍ରଭାବ ପଡ଼ିବନି ମୁଁ ଆଶା କରୁଛି। ଆଜି ମଧ୍ୟ କୌଣସି ପ୍ରଭାବ ନାହିଁ। ଦୋକାନ ବଜାର ସବୁ ଲୋକମାନେ ବୁଲାବୁଲି କରୁଛନ୍ତି। ମୁଁ ମଧ୍ୟ ଆସିଛି ଏଇଠି ପନିପରିବା କିଣି। ପନିପରିବା ଦର ବଢ଼ିଲା ବୋଲି କହୁଛନ୍ତି, କିନ୍ତୁ ସେମିତି କିଛି ପରିବା ଦର ବଢ଼ିନି। ଆଉ ଆମ ଉମରକୋଟ ପ୍ରଶାସନ, ମ୍ୟୁନିସିପାଲିଟି ଏଥିପ୍ରତି ସ୍ଲମ୍ ଏରିଆ ମାନଙ୍କରେ ବହୁତ ପ୍ରକାର ଧ୍ୟାନ ଦେଇଛନ୍ତି। ଆଉ ଏଥିପ୍ରତି ଗୋଟିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଯେକୌଣସି ଅସୁବିଧା ହୁଏ, ଆପଣମାନେ ଏହି ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ଆଶା କରୁଛି, ଆଗାମୀ ଦିନମାନଙ୍କରେ ମଧ୍ୟ ଏହାର କୌଣସି କୁପ୍ରଭାବ ପଡ଼ିବ ନାହିଁ, ସମସ୍ତ ସବୁ ଭଲରେ ଯିବ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।